ପ୍ରେମିକକୁ ଘରକୁ ଡାକି ସ୍ୱାମୀ ସହ ଏମିତି କଲା ସ୍ତ୍ରୀ। ସ୍ୱାମୀ ଯେତେ ଚିତ୍କାର କରିଥିଲେ ବି ଶୁଣି ନଥିଲା ସ୍ତ୍ରୀର ପ୍ରେମିକ। ବାପ ସହ ଏମିତି ହେଉଥିବା ବେଳେ ଦେଖି ଦେଇଥିଲା ଝିଅ। ବାପ ସହ ଏମିତି କରୁଥିଲା ମାର ପ୍ରେମିକ, ଯାହାର ଗୁମର ଖୋଲି ଦେଇଥିଲା 9 ବର୍ଷର ଝିଅ। କିପରି ତା ବାପା ସହ ନିଜ ମା ଓ ତାର ପ୍ରେମିକ ମିଶି କରି ଚାଲିଥିଲେ ଏମିତି। ଘର ଭିତରେ ବାପା ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲେ ବି ହେଲେ ଝିଅ ପାଖରେ ଥାଇ ବି କିଛି କରିପାରୁନଥିଲା। ଖାଲି ଶୁଣି ଚାଲିଥିଲା ନିଜ ବାପର କରୁଣ ଚିତ୍କାର। ହଁ ଆଜ୍ଞା, ଇଏ ସେହି ଝିଅ ଯିଏ ନିଜ ଆଖି ସାମ୍ନାରେ ନିଜ ବାପର ମୃତ୍ୟୁ ହେଉଥିବା ଦେଖୁଥିଲା, ହେଲେ କିଛି କରିପାରୁନଥିଲା। ତା ବାପାକୁ ଆଉ କେହି ମାରୁନଥିଲେ, ସେ ହେଉଛନ୍ତି ନିଜ ମା ଓ ତାର ପ୍ରେମିକ। ନିଜ ପ୍ରେମିକକୁ ପାଇବା ପାଇଁ ଶେଷରେ ନୃଶଂସ ସଜିଲା ମା। ଝିଅର ଆଖି ସାମ୍ନାରେ ପ୍ରେମିକ ସହ ମିଶି ମାରିଦେଲା ନିଜ ସ୍ୱାମୀକୁ, ଯାହାକୁ ଦେଖି ଦେଇଥିଲା 9 ବର୍ଷର ଝିଅ। ମୁହଁ ଖୋଲି ଦେଇଥିଲା ସମସ୍ତଙ୍କ ଆଗରେ। ପୋଲିସ ସୂଚନା ଅନୁସାରେ 8 ଦିନ ପୂର୍ବରୁ ଏହି 9 ବର୍ଷର ଝିଅର ବାପ କେଶବ ଯାଦବଙ୍କ ମୃତଦେହ ଗାଁ ପାଖ ସୁନସାନ ଜାଗାରୁ ମିଳିଥିଲା। ତାପରେ ପରିବାର ସହାୟତାରେ ତଦନ୍ତ କରିଥିଲା ପୋଲିସ। ଝିଅକୁ ଏ ବାବଦରେ ପଚାରିବାରୁ ଗୋଟି ଗୋଟି କରି ଖୋଲିଥିଲା ବାପର ମୃତ୍ୟୁର ରହସ୍ୟ। ପୋଲିସ ତଦନ୍ତ କରୁଥିବା ବେଳେ ମୃତ୍ୟୁର ରହସ୍ୟ ଯାହା ପାଇଥିଲା, ସମସ୍ତଙ୍କୁ ଚକିତ କରିଦେଇଥିଲା। ପୋଲିସ ତଦନ୍ତ କରୁଥିବା ବେଳେ ମୃତ୍ୟୁର ରହସ୍ୟ ଯାହା ପାଇଥିଲେ, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। କେଶବଙ୍କ ସ୍ତ୍ରୀ ନିଜ ପ୍ରେମିକକୁ କୋର୍ଟ ମ୍ୟାରେଜ କରିବା ପାଇଁ କେଶବକୁ ବାରମ୍ବାର କହୁଥିବା ବେଳେ ଏକଥାକୁ ନେଇ ମାନି ନଥିଲେ କେଶବ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଯାଇଥିଲା କେଶବଙ୍କ ସ୍ତ୍ରୀ। ତାପରେ ଦୀର୍ଘ 2 ମାସ ପୂର୍ବରୁ କେଶବଙ୍କୁ ମାରିବା ପାଇଁ ଯୋଜନା କରିଥିଲେ ସ୍ତ୍ରୀ ଓ ତାର ପ୍ରେମିକ। ସୁଯୋଗ ଦେଖି କେଶବକୁ ମାରିବା ପାଇଁ ପ୍ରଥମେ କୀଟନାଶକ ବିଷ ପିଆଇ ଦେଇଥିଲେ। ତାପରେ ସେ ବେହୋସ ହୋଇଯାଇଥିବା ବେଳେ ତାଙ୍କ ତଣ୍ଟି ଚିପି ମାରି ଦେଇଥିଲେ। କେହି କିଛି ଜାଣିବା ଆଗରୁ ସ୍ତ୍ରୀ ଓ ତାର ପ୍ରେମିକ ମିଶି କେଶବଙ୍କୁ ରାସ୍ତାରୁ ହଟେଇଥିଲେ। ତାପରେ ସ୍ୱାମୀର ଶବକୁ ନେଇ ଗାଁରେ ଶେଷ ମୁଣ୍ଡରେ ଫୋପାଡ଼ି ଦେଇଥିଲେ। କେଶବଙ୍କ ମୃତଦେହ ମିଳିବା ପରେ ମୁହଁ ଖୋଲିଥିଲା 9 ବର୍ଷର ଝିଅ ଆଉ ସବୁ କଥା କହିଥିଲା ପୋଲିସ ଆଗରେ, ନିଜ ମା କେମିତି ପ୍ରେମିକ ସହ ମିଶି ତା ବାପାକୁ ମାରିଛି ବୋଲି। ଝିଅର କହିବା ଅନୁସାରେ ମା ଓ ତାର ପ୍ରେମିକକୁ ଗିରଫ କରିଛି ପୋଲିସ। ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଝାନ୍ସୀରେ। Bureau report, A1 Odia.